ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମର 5.3 ଯେଉଁ ଅଭ୍ୟାସ କାର୍ଯ୍ୟ ରହିଛି ତାକୁ ନେଇକି ଅଛି। ତ ଅଭ୍ୟାସ କାର୍ଯ୍ୟ 5.3ରେ ଆମର ସଂଖ୍ୟା ରେଖା ବିଷୟରେ ବହୁତ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତ ସଂଖ୍ୟା ରେଖାରେ କିଭଳି ସ୍ଥାପନ କରିବା ସେଇ ସବୁ ଏଇ ଆମର ଯେଉଁ ଭିଡ଼ିଓରେ ଆମେ ଜାଣିପାରିବା। ଯଦି ଆମର ଏଇ ଭିଡ଼ିଓଟି ପସନ୍ଦ ଲାଗେ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.3କୁ କରିବା। ତ 5.3ଟି ଆମର ଅଛି ସଂଖ୍ୟା ରେଖା ଉପରେ, ଯେଉଁଟାକି ମୁଁ ଆଗରୁ କହିସାରିଛି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବା ସଂଖ୍ୟା ରେଖାରେ 0, 1, 2 ଏମାନେ ହେଉଛନ୍ତି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ କ'ଣ ହେଇଛି ନା A B C D E F G H I ଏବଂ ଜେ କେ ଏଲ୍ ଏହି ପ୍ରକାର ମୋଟ ଉପରେ କେତୋଟି ସଂଖ୍ୟା ଅଛି ନା 12ଟି ଅକ୍ଷର ଅଛି। କେତୋଟି ଅକ୍ଷର ଅଛି? 12ଟି ଅକ୍ଷର। କିନ୍ତୁ ଏମାନଙ୍କ କାମ କ'ଣ ନା ଏମାନଙ୍କର ସ୍ଥାନଟିକୁ ଆମେ ସଂଖ୍ୟା ଆକାରରେ ପ୍ରକାଶ କରିବା, ଇଏ ହେଉଛି ଆମର କାମ। ତ ସଂଖ୍ୟା ଆକାରରେ ପ୍ରକାଶ କରିବାକୁ ହେଲେ ପ୍ରଥମେ ଆମକୁ ଏମାନଙ୍କ ସ୍ଥାନ ଗଣିବାକୁ ପଡ଼ିବ, ବୁଝିପାରିଲେ? ତ ଆମେ ଜାଣିଛନ୍ତି ଏ ହେଉଛି 1 ନମ୍ବର ସ୍ଥାନରେ ଅଛି, ତ ଏ 1, ତାପରେ ବି 2, 3 ଏମିତି ହେଇ ହେଇ ଯେତେବେଳେ ଯିବ ଆଇକୁ ଗଲା ଆସି କ'ଣ ହେଇଥିବ ନା 9 ହେଇଥିବ। ତ ଆଇ ପର୍ଯ୍ୟନ୍ତ ଆପଣମାନେ ଗଣିବେ, ଦେଖିବେ ସେଠି କ'ଣ ହେଉଥିବ, 9 ହେଇଥିବ। ତ ଏ ଠାରୁ ଆଇ ପର୍ଯ୍ୟନ୍ତ 9ଟି ଅକ୍ଷର ଅଛନ୍ତି। 9ଟି ଅକ୍ଷର ଅଛନ୍ତି ମିନ୍ସ ସେମାନେ ସେଇ ଅଂଶଟିକୁ ମୋଟ ଉପରେ 10 ଭାଗରେ ବିଭକ୍ତ କରୁଛନ୍ତି। କେତେ ଭାଗରେ ବିଭକ୍ତ କରୁଛନ୍ତି? 10 ଭାଗରେ ବିଭକ୍ତ କରୁଛନ୍ତି। ଏଇ ଜିନିଷଟିକୁ ମନେ ରଖିବାକୁ ପଡ଼ିବ। ଯେତୋଟି ଗାର ପଡ଼ିଥିବ ତାଠାରୁ 1 ଅଧିକ କରିକି ଆମର ଭାଗ ହୋଇଛି ବୋଲି ମନେ ରଖିଦେବାକୁ ପଡ଼ିବ। ଅର୍ଥାତ୍ 9ଟି ଗାର ଅଛି ମିନ୍ସ 10 ଭାଗ ହୋଇଛି। ସେହିପରି ଏଇଠୁ ଏତି ଦେଖିବା ଜେ କେ ଏଲ୍ ମୋଟ ଉପରେ 3ଟି ସଂଖ୍ୟା ଅଛନ୍ତି, ମିନ୍ସ ଏଇଠୁ ଏତି 4 ଭାଗ ହୋଇଛି। କେତେ ଭାଗ ହୋଇଛି? 4 ଭାଗ ହୋଇଛି। ଏଇ ଜିନିଷକୁ ଯଦି ଆପଣ ମନେ ରଖିଦେଉଛନ୍ତି ତାହେଲେ ତଳ ପ୍ରଶ୍ନ ଗୁଡ଼ିକ କରିବାରେ କିଛି ଅସୁବିଧା ହେବନି। ତ ଚାଲନ୍ତୁ ଦେଖିବା ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ହେବ ତାହେଲେ। ତ ଏଠି ଦେଖିପାରୁଥିବା ଏ ଦ୍ୱାରା ସୂଚିତ ସଂଖ୍ୟା, ଏ ଦ୍ୱାରା ଯେଉଁ ସୂଚିତ ସଂଖ୍ୟା ରହିଛି ଇଏ ଆମେ ଜାଣିଛନ୍ତି 1 ନମ୍ବରରେ ଥିଲା, ସିଏ 0ରୁ 1 ମଧ୍ୟରେ କେତେ ଭାଗ କରିଛି? 10 ଭାଗ କରିଛି। ତ ସାଇଡ଼ରେ ଆମେ ଦେଖିପାରୁଥିବା ଚିତ୍ରଟିକୁ, ତ ଏ ଅଛି 1 ନମ୍ବର ସ୍ଥାନରେ ଏବଂ ସିଏ ମୋଟ ଉପରେ 10 ଭାଗ କରିଛି, ତେଣୁକରି ଇଏ ହେବ 1/10। ସେହିପରି 6କୁ ଯିବା, ବି ଦ୍ୱାରା ସୂଚିତ ସଂଖ୍ୟା କ'ଣ ହେବ ତାହେଲେ ନା 2/10। କଣ୍ଟିନ୍ୟୁ ଏଇ ପ୍ରକାର ସବୁ ଯାକ ହେବ। ସି ହେବ 3/10, ଇଏ ହେଇଯିବ କେତେ ନା 3/10। ସେହିପରି ଗୋଟେ ଗୋଟେ ଆମେ କରିଗଲେ ଆଇ ପର୍ଯ୍ୟନ୍ତ ଆମର ସଂଖ୍ୟା କେତେ ଆସିଯିବେ ନା ଆଇକି ଆସିଲେ ଆସି ହେବ 9/10। ବୁଝିପାରିଲେ? ତ ଆଇ ପର୍ଯ୍ୟନ୍ତ ଆମର ସଂଖ୍ୟା ଆମେ ଜାଣିଦେଲେ। ବର୍ତ୍ତମାନ ଦେଖିବା ଜେ କେ ଏଲ୍। ତ ଜେ କେ ଏଲ୍ କ'ଣ ହେଇଛନ୍ତି ନା ପୂର୍ଣ୍ଣ ହେଇଯାଇଛନ୍ତି, 1 ପର୍ଯ୍ୟନ୍ତ ସେମାନେ ପୂର୍ଣ୍ଣ ହେଇଯାଇଛନ୍ତି, ତେଣୁକରି ଏମାନେ ସବୁ ମିଶ୍ର ଭଗ୍ନାଂଶ ହେବ। ଉଦାହରଣ ସ୍ୱରୂପ ଜେ ଅଛି ପ୍ରଥମ ସ୍ଥାନରେ, ସାଇଡ଼ରେ ଆମେ ଚିତ୍ରରେ ଦେଖିପାରୁଥିବା ଜେ ଅଛି ପ୍ରଥମ ସ୍ଥାନରେ, ଅର୍ଥାତ୍ 1 ପୂର୍ଣ୍ଣ, ତ 1 ପୂର୍ଣ୍ଣ 1 ବାଇ ସେମାନେ ମୋଟ ଉପରେ କେତେ ଭାଗ କରୁଛନ୍ତି ନା 4 ଭାଗ କରୁଛନ୍ତି, ବାଇ 4। ବୁଝିପାରିଲେ? ତ 1 ପୂର୍ଣ୍ଣ 1 ବାଇ 4। ସେହିପରି କେ କ'ଣ ହେବ ନା 1 ପୂର୍ଣ୍ଣ 1 ହିଁ ପୂର୍ଣ୍ଣ ହେବ, 2 ନମ୍ବର ସ୍ଥାନରେ ଅଛି କେ, ତେଣୁକରି 2/4। ସେହିପରି ଏଲ୍ ଯେଉଁ ରହିଛି ଇଏ ମଧ୍ୟ କ'ଣ ହେଇଛି ନା 1 ପୂର୍ଣ୍ଣ ହେଇଯାଇଛି, 1 ପୂର୍ଣ୍ଣ 3 ନମ୍ବର ସ୍ଥାନରେ ଅଛି, ତେଣୁକରି 3/4। ତ ଇଏ ହେଇଯିବ ତୁମର 1 ନମ୍ବର ପ୍ରଶ୍ନର ଉତ୍ତର। ତ ମଝିରେ ଯେଉଁ ସଂଖ୍ୟା ଗୁଡ଼ିକ ଛାଡ଼ି ଦେଇଛି ସେଗୁଡ଼ିକ ତୁମେ ନିଜେ କରିନେବ, ଯେଉଁଟାକି 3/10, 4/10, 5/10 ଏଇ ପ୍ରକାର ହେବ, ତ କିଛି ଅସୁବିଧା ନୁହଁ। ତ ଚାଲନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନର ଉତ୍ତର କେମିତି ହେବ। ଆଉ ତାକୁ ଭଲ ରୂପେ ବୁଝିବା ପାଇଁ, ସଂଖ୍ୟା ରେଖା ସ୍ଥାପନ କରିବା ପାଇଁ ମୁଁ କ'ଣ କରିଛି ନା ୟାକୁ ଅଲଗା ମାଧ୍ୟମରେ କରିଛି, ଯେଉଁଟାକି ତୁମେ ଶୀଘ୍ର ବୁଝିପାରିବ ଏବଂ ସହଜରେ ବୁଝିପାରିବ। 2 ନମ୍ବର ପ୍ରଶ୍ନରେ ଆମେ କ'ଣ ଦେଖିବା ନା ଏଇ ଯେଉଁ ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି ଏଗୁଡ଼ିକୁ ଆମକୁ ସଂଖ୍ୟା ରେଖାରେ ସ୍ଥାପନ କରିବାକୁ କହିଛି। ତ ଆମେ କ ନମ୍ବର ପ୍ରଶ୍ନ ଦେଖିବା, 3/4 ଇଏ ହେଉଛି କ'ଣ ନା ଗୋଟେ ପ୍ରକୃତ ଭଗ୍ନାଂଶ। ତ ଆମେ ଜାଣିଛନ୍ତି ଯେ ପ୍ରକୃତ ଭଗ୍ନାଂଶ ଗୁଡ଼ିକ 0ରୁ 1 ମଧ୍ୟରେ ରହିଥାଏ, ସବୁ ପ୍ରକୃତ ଭଗ୍ନାଂଶ 0ରୁ 1 ମଧ୍ୟରେ ରହିଥାଏ। ତ ଏଠି ଆମେ କ'ଣ କରିବା ନା 0ରୁ 1 ମଧ୍ୟରେ ରଖିବା। ତ ପ୍ରଥମେ ଏକ ସରଳ ରେଖା ଅଙ୍କନ କରିନେବା। ଏଇ ସରଳ ରେଖାରେ କ'ଣ କରିବା, ଆରମ୍ଭ ବିନ୍ଦୁ ଯେଉଁଟାକି 0 ଏବଂ ଶେଷ ବିନ୍ଦୁ ଯାହାକି 1, ତାକୁ ଆମେ ଏଠି କ'ଣ କରିବା ଚିହ୍ନଟ କରିନେବା। ଯେତେବେଳେ ଏହା ଚିହ୍ନଟ ହେଇଯିବ, ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଏ 0ରୁ 1କୁ ଭାଗ କରିବାକୁ ପଡ଼ିବ। କେତେ ଭାଗ ହେବ ନା ହର ଯେତେ ଅଛି 4, ତ 4 ଭାଗ ହେବ। ତ ତିନୋଟି ଆମର ମୋଟ ଉପରେ 3ଟି ଗାର ଯଦି ଆମେ ପକାଇବା ତାହେଲେ ସେ 4 ଭାଗ ହେଇଯିବ। ତ 0ରୁ 1 ମଧ୍ୟରେ ବର୍ତ୍ତମାନ ମୁଁ କ'ଣ କରିବି ନା 3ଟି ଗାର ପକାଇଦେବି। ତ 1, 2, 3, ଏହି ପ୍ରକାର 3 ଭାଗ କରିନେବା। ତ ପ୍ରଥମ ଭାଗଟି ହେଉଛି ଯେଉଁଟାକି 1 ବାଇ ଆମର 4 ହେବ, ଦ୍ୱିତୀୟଟି ହେବ 2/4, ତୃତୀୟଟି ହେବ 3/4। ଏହି ପ୍ରକାର ଆମର ଲାଷ୍ଟ ଯେଉଁ ଗାରଟି ରହିଲା ସେଠି ଆମେ ପାଇଯିବା କେତେ ନା 3/4। ବର୍ତ୍ତମାନ ଯିବା ଖ ନମ୍ବର ପ୍ରଶ୍ନକୁ। ତ ଖ ନମ୍ବର ପ୍ରଶ୍ନରେ ଦେଖିପାରୁଥିବା ଦେଇଛି 1.1/3। ତ 1 ପୂର୍ଣ୍ଣ ଅର୍ଥ 1 ପୁରା ହୋଇଯାଇଛି। ତ ଇଏ ହେଉଛି ଆମର ଗୋଟେ ମିଶ୍ର ଭଗ୍ନାଂଶ। ତ ଆମେ ଜାଣୁ ମିଶ୍ର ଭଗ୍ନାଂଶ କେମିତି ରହିବ ନା ଯେଉଁଟା ଆମର ପୂର୍ଣ୍ଣ ହୋଇଯାଇଛି ସେହି ସଂଖ୍ୟାରୁ ତା ପର ସଂଖ୍ୟା ମଧ୍ୟ ରହିବ, ଅର୍ଥାତ୍ 1ରୁ 2 ମଧ୍ୟ ରହିବ। ତା ପାଇଁ ମଧ୍ୟ ଗୋଟେ କ'ଣ କରିବା, ଆମେ ସଂଖ୍ୟା ରେଖା ଟାଣିନେବା। ତାପରେ କ'ଣ କରିବା, ସଂଖ୍ୟା ରେଖା ଟାଣିବା ପରେ ଆମର ଯେଉଁ ଲୋଏଷ୍ଟ ପଏଣ୍ଟଟା ରହିଛି ଯେଉଁଟାକି 1, ତାକୁ ପ୍ରଥମେ ଚିହ୍ନଟ କରିବା, ତାପରେ ସେକେଣ୍ଡରେ ଲେଖିବା 2କୁ। ଇଏ ହେଇଗଲା ପରେ ଆମର ଏବେ କ'ଣ ହେବ ନା ଏ ମଧ୍ୟରେ ଭାଗ କରିବା। ତ କେତେ ଭାଗ ହେବ ନା ହର ଯେତେ ସେତେ ଭାଗ, ତ 3। ତ 3 ଭାଗ କରିବା ମିନ୍ସ 2ଟା ଗାର ପକେଇଲେ 3 ଭାଗ ହେବ। ତ ବର୍ତ୍ତମାନ ମଝିରେ କ'ଣ କରିବା, 1, 2, ଏ ପ୍ରକାର 2ଟି ଗାର ପକେଇ ନେବା। ତ 2ଟି ଗାର ପକେଇବା ପରେ ପ୍ରଥମଟି ଯେଉଁଟା ହେଉଛି ସିଏ ହେଉଛି 1/3, ଅର୍ଥାତ୍ 1.1/3। ଦ୍ୱିତୀୟଟି ହେଉଛି 2/3। ତ ଆମର ଫାଷ୍ଟଟି ହେଇଯିବ ଆମର କ'ଣ ଉତ୍ତର। ସେହିପରି ଯେତେବେଳେ ଆମେ 2.1/4କୁ କରିବା ତ ସିଏ ମଧ୍ୟ ଏକ ମିଶ୍ର ଭଗ୍ନାଂଶ, ଯାହାକି 2ରୁ 3 ମଧ୍ୟରେ ଅବସ୍ଥାନ କରିବ। ତ 2ରୁ 3 ଭିତରେ କଲେ ସେହିପରି ଏକ ସଂଖ୍ୟା ରେଖା ଟାଣିନେବା। ସଂଖ୍ୟା ରେଖା ଟାଣିବା ପରେ କ'ଣ କରିବା ନା ଯେଉଁଟାକି ଆରମ୍ଭ ବିନ୍ଦୁ 2, ତାକୁ ଆମେ ଚିହ୍ନଟ କରିନେବା ଏଠି। ତ 2 ପରେ ଶେଷରେ କିଏ ରହିବ? 3। ମଝିରେ ଏବେ କେତେ ଭାଗ ହେବ ନା 4 ଲେଖା ହେଇଛି, ତ 4 ଭାଗ ହେବ। ତ 3ଟି ଗାର ପକେଇଲେ 4 ଭାଗ, 1, 2, 3। ବର୍ତ୍ତମାନ ଇଏ କ'ଣ ହେଇଗଲା ନା 4 ଭାଗ ହୋଇଗଲା। ତ 2 ପୂର୍ଣ୍ଣ ହେଇଯାଇଛି। ତ ଏଠି ଅଛି ଲବ କେତେ? 1। ତ ଲବ 1 ଅଛି ମିନ୍ସ ପ୍ରଥମଟା 2.1/4 ହେଇଯିବ ଉତ୍ତର। ନେକ୍ସଟ ଘ ନମ୍ବର ପ୍ରଶ୍ନକୁ ଯିବା। ଏଠି ମଧ୍ୟ ଦେଖିପାରୁଥିବା 3 ପୂର୍ଣ୍ଣ ଅଛି, ତ ମିନ୍ସ ଇଏ ମିଶ୍ର ଭଗ୍ନାଂଶ। ତ 3 ପୂର୍ଣ୍ଣ ମିନ୍ସ 3 ଆଉ 4 ମଧ୍ୟ ରହିବ। ନେକ୍ସଟ ଆମେ କ'ଣ କରିବା ନା ସଂଖ୍ୟା ରେଖା ପାଇଁ ଯେମିତି ଆମେ ଅଙ୍କନ କରିଥିଲେ ସେମିତି ସଂଖ୍ୟା ରେଖା ଗୋଟେ ଅଙ୍କନ କରିନେବା। ଆମର ସଂଖ୍ୟା ରେଖା ଅଙ୍କନ କରିବା ପରେ ପ୍ରଥମ ବିନ୍ଦୁଟି ହେବ 3, ତାପର ବିନ୍ଦୁଟି ହେବ କେତେ? 4। ବର୍ତ୍ତମାନ ଆ ଭିତରେ ଭାଗ କରିବା, କେତେ ଭାଗ ହେବ? 3 ଭାଗ। ତ 2ଟି ଗାର ପକେଇଦେଲେ 3 ଭାଗ। ନେକ୍ସଟ କ'ଣ କରିବା, 1/3 ଅଛି, ତ ପ୍ରଥମ ଗାରଟି ଯାହା ସିଏ ହେଇଯିବ ଆମର ଉତ୍ତର, ଅର୍ଥାତ୍ 3.1/3। ସେହିପରି ଦେଖିବା 4.1/4, ଇଏ ମଧ୍ୟ ଏକ ମିଶ୍ର ଭଗ୍ନାଂଶ। ତ ଇଏ ରହିବ 4ରୁ 5 ମଧ୍ୟ ରହିବ। ତ ସେହିପରି ଏକ ସଂଖ୍ୟା ରେଖା ଅଙ୍କନ କରିନେବା। ଯେମିତି ଆମେ ଚିହ୍ନଟ କରୁଥିଲେ 4, ପ୍ରଥମ ବିନ୍ଦୁଟିକୁ 4 ଏବଂ ଶେଷ ବିନ୍ଦୁଟିକୁ କେତେ ଦେବା? 5। ମଝିରେ ବର୍ତ୍ତମାନ କେତେ ଭାଗ ହେବ ନା 2 ଭାଗ। 2 ଭାଗ ମିନ୍ସ କେତେଟା ଗାର ପକେଇଲେ ହେବ? ଗୋଟେ ଗାର ପକେଇଦେଲେ 2 ଭାଗ ହେଇଯିବ। ତ ପ୍ରଥମ ଯେଉଁ ଗୋଟେ ହିଁ ଗାର ଅଛି, ତ ମିନ୍ସ ଇଏ ଏକା ହେଇଯିବ ଉତ୍ତର। ତ 4.1/2 ବା 4.5 ବୋଲି ମଧ୍ୟ ଆମେ କହିପାରିବା। ବର୍ତ୍ତମାନ ଯିବା 4 ନମ୍ବରର କ ପ୍ରଶ୍ନଟିକୁ। ତ 4 ନମ୍ବର କ ପ୍ରଶ୍ନରେ ଆମକୁ ସେ କ'ଣ କହିଛି ନା 15/4କୁ ଯଦି ଆମେ ସଂଖ୍ୟା ରେଖା ସ୍ଥାପନ କରିବା ତ ପ୍ରଥମେ କ'ଣ କରିବାକୁ ହେବ? ତ ପ୍ରଥମେ ଆକୁ କ'ଣ କରିବାକୁ ପଡ଼ିବ ନା ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେବ। ଏଇଟା ପ୍ରଥମ କାମ ଆମର। ଯଦି ଆମେ ମିଶ୍ର ଭଗ୍ନାଂଶ ନ କରିବା ତାହେଲେ ପରିଣତ କରିପାରିବା ନାହିଁ। ତ ଆକୁ ପରିଣତ କଲେ କେତେ ହେବ ନା 4 ତିରିକି 12, ଆଉ ବଳିକିଲା 13, 14, 15, ଅର୍ଥାତ୍ 3 ବଳିଯିବ। ତ ଲବ ହୋଇଯିବ ଆମର 3, ଅର୍ଥାତ୍ 3/4। ତ ଆମେ 15/4କୁ ଯେତେବେଳେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ଆମକୁ ଉତ୍ତର ମିଳିବ କେତେ ନା 3.3/4। ଇଏ ହେଲା ତୁମର ଉତ୍ତର। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନ, ଏଇ ଯେଉଁ ଆକୁ ନେଇକି ଆମେ କ'ଣ କରିବା ସଂଖ୍ୟା ରେଖା ସ୍ଥାପନ ହେବ। ତ ଖ ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ନା ଏଇ ଯେଉଁ 3.3/4 ବା 15/4ଟି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥାନ କରୁଛି? ମିନ୍ସ କାହା କାହା ଭିତରେ କରିବ ନା 3 ଓ ତା ପର ସଂଖ୍ୟା, ଅର୍ଥାତ୍ 3 ମିଶାଣ 1 4 ମଧ୍ୟରେ ଅବସ୍ଥାନ କରିବ। ଇଏ ଥିଲା ଆମର ଖ ନମ୍ବର। ନେକ୍ସଟ ଆସିଲା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନରେ ଆମକୁ କ'ଣ କହିଛି ନା ଏଇ ଯେଉଁ ଭଗ୍ନ ସଂଖ୍ୟାଟି ରହିଛି ଯେଉଁ 3/4, 3.3/4, ସିଏ କେତେ ଭାଗ ହେବ? ତ 3.3/4 ମୋଟ ଉପରେ ହର ଯେତେ ଅଛି ସେତେ ଭାଗ ହେବ, ଅର୍ଥାତ୍ 4 ଭାଗ କରିବାକୁ ହେବ। ତ ଏଥିରୁ ଆମେ ଜାଣିପାରିଲେ କେତେ ଭାଗ ହେବ, 4 ଭାଗ କରିବାକୁ ହେବ। ନେକ୍ସଟ ଘ ନମ୍ବର ପ୍ରଶ୍ନକୁ ଯିବା। ଘ ନମ୍ବର ପ୍ରଶ୍ନରେ ଆମକୁ କହିଛି ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ। ତ ସଂଖ୍ୟା ରେଖାରେ ଆମେ କିଭଳି ସ୍ଥାପନ କରିବା ନା ଯେମିତି ଆଗରୁ କରିଥିଲେ ମିଶ୍ର ଭଗ୍ନାଂଶମାନଙ୍କୁ, ଏଠି ରହିଯିବ 3 ଏବଂ ଶେଷରେ ରହିବ କେତେ? 4।
ମଝିରେ ଏବେ 4 ଭାଗ କରିବା, ମିନ୍ସ କେତେଟା ଗାର ପକେଇବା? 3ଟି ଗାର ପକେଇବା। ତ 1, ନେକ୍ସଟ ଆସିଲା 2, ତାପରେ ଆସିଲା 3। ଏଇ ପ୍ରକାର 3ଟି ଗାର ପଡ଼ିଲା ପରେ 3 ନମ୍ବର ଭାଗଟିକୁ ଦେଖେଇବା। 3.3/4 ଇଏ ହେଇଯିବ ତୁମର ଉତ୍ତର, ବା ଯାହାକୁ ଆମେ 15/4 ବୋଲି କହୁ। ଆଜିର ଭିଡ଼ିଓଟି ଆମର ସଂଖ୍ୟା ରେଖା ଉପରେ ଥିଲା, ଯେଉଁଟାକି 5.3 ଉପରେ। ତ ଆଜିର ଭିଡ଼ିଓଟି ତ ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।